ବିଜେଡିରେ ବବିଙ୍କ ପୋଷ୍ଟ ନେବାକୁ ଲାଗିଥିଲା ଚାରି ଜଣଙ୍କ ମଧ୍ୟରେ କଳି। ଅତନୁ, ଅରୁଣ, ସଞ୍ଜୟ ଏବଂ ରାଜା ସ୍ୱାଇଁ କୁଆଡେ ଚାହୁଁଥିଲେ ଏହି ପୋଷ୍ଟ। କଳି ବଢୁଥିବା ଦେଖି ପାଣ୍ଡିଆନ କୁଆଡେ ବାଛିଲେ ସଂତୃପ୍ତଙ୍କୁ। ଉପରେ ମୁଖା ହେବେ ସଂତୃପ୍ତ, ଭିତରେ ସବୁ କାମ କରିବେ ପାଣ୍ଡିଆନ। 20 ତାରିଖ ମୁଖପାତ୍ର ବୈଠକରେ ଚିତ୍ର ଆହୁରି ହେବ ସ୍ପଷ୍ଟ। ବିଜେଡିରେ ଭିତିରିଆ କଳି ଏବେ ଚରମ ସୀମାରେ। ବବି ବଦନାମ ଏବଂ ସାଂଗଠନିକ ସମ୍ପାଦକ ପଦ ରଦ୍ଦ ହେବା ପରେ ଏବେ ତାଙ୍କ ପୋଷ୍ଟ କିଏ ହାତେଇବ ତାକୁ ନେଇ ଟଣାଓଟରା ଲାଗି ରହିଥିଲା। ଏପରିକି ବିଜେଡିର ବରିଷ୍ଠ ଏବଂ ହାରୁ ନେତାଙ୍କ ଏକ ବିରାଟ ମେଳି ମଧ୍ୟ ଦାନା ବାନ୍ଧିବାରେ ଲାଗିଛି। ମହାକାଳପଡ଼ାରୁ ହାରିଥିବା ଅତନୁ ସବ୍ୟସାଚୀ ନାୟକ, ସତ୍ୟବାଦୀରୁ ପରାସ୍ତ ହୋଇଥିବା ସଞ୍ଜୟ ଦାସବର୍ମା, ବରିଷ୍ଠ ନେତା ଦେବୀ ପ୍ରସାଦ ମିଶ୍ର, ଆଠଗଡ଼ ବିଧାୟକ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଏକ ହୋଇଥିବା ଜଣାପଡ଼ିଛି। ଆଉ ଏମାନଙ୍କ ପଛରେ ଏଉ ସିଂଦେଓ ମଧ୍ୟ ଥିବା ଚର୍ଚ୍ଚା ହେଉଛି। ପ୍ରତାପ ଜେନା ମଧ୍ୟ ଏହି ବରିଷ୍ଠ ନେତାଙ୍କୁ ସପୋର୍ଟ କରୁଥିବା କୁହାଯାଉଛି। ଏମାନଙ୍କ ମଧ୍ୟରୁ ଜଣେ ସାଂଗଠନିକ ସମ୍ପାଦକ ହେବା ପାଇଁ ଉଦ୍ୟମ ଜୋର କରୁଥିଲେ। ଏହାକୁ ନେଇ ଦଳ ଭିତରେ ଅନ୍ତର୍କନ୍ଦଳ ମଧ୍ୟ ଜୋର ଧରିଥିଲା। ଏସବୁକୁ ଦେଖି ନବୀନ ନିବାସରେ ରହି ଗୋଟି ଚାଳନା କରୁଥିବା ଭି କେ ପାଣ୍ଡିଆନ କୁଆଡେ ତାଙ୍କର ଖାସ ଲୋକ କୁହାଯାଉଥିବା ସଂତୃପ୍ତ ମିଶ୍ରଙ୍କୁ ବାଛିଥିଲେ। ସଂତୃପ୍ତଙ୍କ ମାଧ୍ୟମରେ ପାଣ୍ଡିଆନ ତାଙ୍କ ରାଜନୈତିକ ଗୋଟି ଚାଳନା କରିବେ ବୋଲି କୁହାଯାଉଛି। ତେବେ କିଛି ଦିନ ତଳେ ଘୋଷଣା ହୋଇଥିବା ବିଜେଡିର ମିଡିଆ ଟିମ୍ର ବୈଠକ ଆସନ୍ତା 20 ତାରିଖରେ ବସିବ। ଆଉ ଏଥିରେ ଦଳର ଆଭିମୁଖ୍ୟ ନେଇ ଆହୁରି ଚିତ୍ର ସ୍ପଷ୍ଟ ହୋଇପାରେ। ସେହିପରି ଦଳର ସାଂଗଠନିକ ସ୍ତରରେ ଅଦଳ ବଦଳ ପାଇଁ ଜୋରଦାର ଉଦ୍ୟମ ଜାରି ରହିଛି। ଏପରିକି କିଏ କେଉଁ ପଦରେ ରହିବ ତାକୁ ନେଇ ଆଲୋଚନା ହେଉଛି। ଏହାରି ମଧ୍ୟରେ କିଏ କେମିତି କୌଣସି କମିଟିରୁ ବାଦ ପଡ଼ିବେ ତାକୁ ନେଇ ମଧ୍ୟ ଖେଳ ଆରମ୍ଭ ହୋଇଛି। ବିଭିନ୍ନ ପ୍ରସଙ୍ଗରେ ବର୍ତ୍ତମାନ ଚର୍ଚ୍ଚାରେ ଥିବା ଧର୍ମଶାଳାର ପୂର୍ବତନ ବିଧାୟକ ଜିତୁ ବଳବନ୍ତ ରାୟଙ୍କୁ ଯୁବଗୋଷ୍ଠୀ ବିରୋଧ କରୁଛନ୍ତି। ଦଳର ନୂଆ କମିଟି ଗଠନ ହେବାରେ ଆହୁରି 15ରୁ 20 ଦିନ ଲାଗିବ ବୋଲି କୁହାଯାଉଛି। ଆଉ ଏହାରି ଭିତରେ ଦଳ ମଧ୍ୟରେ ଆରୋପ ପ୍ରତ୍ୟାରୋପର ପର୍ବ ମଧ୍ୟ ଆରମ୍ଭ ହୋଇଛି। ଢୋଲ ଭିତରେ ମୂଷା କଥାକୁ ନେଇ ବର୍ତ୍ତମାନ ବିଜେଡିରେ ଜୋରଦାର ଚର୍ଚ୍ଚା ହେଉଛି। ଗତକାଲି ନୃସିଂହ ସାହୁ ଏହି ପ୍ରସଙ୍ଗ ଉଠାଇଥିବା ବେଳେ ଆଜି ଦେବୀ ପ୍ରସାଦ ମିଶ୍ର ଏହାକୁ ସମର୍ଥନ କରିଛନ୍ତି। ସେପଟେ ଢେଙ୍କାନାଳର ପୂର୍ବତନ ବିଧାୟକ ସୁଧୀର ସାମଲ ପୁଣି ଥରେ ଭରସା ସୃଷ୍ଟି କରିଛନ୍ତି, ପୁଣି ଥରେ ବିଜେଡି ଉଠିବ ବୋଲି।
ଆମର କମ୍ପ୍ଲାସେନ୍ସି ହେଇଛି, ଆମେମାନେ ବି ଦେଖିଛୁ ଆମ କ୍ଷେତ୍ରରେ ହେଇଛି ଏବଂ କ୍ଷେତ୍ରୀୟ ସ୍ତରରେ ବହୁତ କମ୍ପ୍ଲେସେନ୍ସି ଡେଭଲପ୍ କରିଛି। ସେଇଟା ହୁଏ ଗୋଟେ ଏକକାଳୀନ ଏତେ ସମୟ ଧରି ଗୋଟେ ସରକାର ରହିଲା ପରେ ସମସ୍ତେ ଟିକେ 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 ଢିଲା ହେଇଯାଆନ୍ତି, ଅଳସୁଆ ନହେଲେ ବି ମାନେ ଯେଉଁଟା ତେଣୁ ସେୟା ହେଇଛି, ପ୍ରତିଫଳିତ ତା ହେଇଛି। ଯେଉଁମାନେ ପରିଶ୍ରମ କରିଛନ୍ତି, ଯେଉଁଠି କର୍ମୀମାନେ ଲାଗିଛନ୍ତି, ଯେଉଁଠି ସେମାନେ ଜିତିଛନ୍ତି।
ସାର୍, ବିଜେଡି ନେତା ମୁହଁ ଖୋଲି କହୁଛନ୍ତି ଯେ ବିଜେଡି ନେତା ଆମକୁ ହରାଇଦେଲେ।
କହିଛନ୍ତି, କହିବାର ଉଦ୍ଦେଶ୍ୟ ଡକ୍ଟର ନୃସିଂହ ସାହୁଙ୍କ, you are meaning that statement. ସେ କହିଛନ୍ତି ଯେ ଏଇ ଯେଉଁ ମାନେ କମ୍ପ୍ଲାସେନ୍ସି କଥାଟା କହିଛନ୍ତି।
ସାଙ୍ଗଠନିକ ବାବଦରେ ବହୁତ ପକ୍ଷାନୁପକ୍ଷ ମାନ୍ୟବର ସଭାପତି ବିଜୁ ଜନତା ଦଳର ଏବଂ ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ତା ଉପରେ ଆଲୋଚନା କରୁଛନ୍ତି। 21 କୋଉ 21 ଦିନ କ'ଣ ହେଇଛି ଆଲୋଚନା ପର୍ଯ୍ୟାଲୋଚନା ଜୋର ଚାଲିଛି ଏବଂ ସାଙ୍ଗଠନିକ କିଭଳି ଭାବରେ ପରିବର୍ତ୍ତନ କଲେ ଆଗାମୀ ଦିନରେ ବିଜୁ ଜନତା ଦଳ ଲୋକଙ୍କ ସାଙ୍ଗରେ ଥିଲା, ଅଛି ଆଉ ରହିବ, ସେଇ ବାବଦରେ ଆଲୋଚନା ଚାଲିଛି। ଯେତେବେଳେ ଗୋଟିଏ ଗଛଟେ ଅଛି, ପତ୍ର ଝଡ଼ି ଯାଇଛି, କିନ୍ତୁ ପାଣି ଦେଲେ ପତ୍ର କଅଁଳିବ, କିନ୍ତୁ ଲୋକଙ୍କର ଅଭ୍ୟାସ ହେଉଛି ହାଣିବା କେମିତି ସେ ଗଛଟାକୁ। ତେଣୁ ସେଇଭଳିଆ କିଛି ଲୋକ ଯଦି ତାଙ୍କର ମତ ଦେଉଥିବେ ମୁଁ ଜାଣିନି।